ବନ ବିଭାଗ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ତାହା ଦେଖିବାକୁ ବାକି ରହିଲା।
ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ମିଥୁନ ବେହେରା। ଏଠି ଆଜ୍ଞା ସବୁ ବର୍ଷ ଭଳି ଗୋଟେ ଜାକଜମକରେ ଆମର ଗଣେଶ ପୂଜା ହୁଏ। ଆମେ ପୂଜା କରିବା ପାଇଁ ଆମେ ମୂର୍ତ୍ତି ଆଡ଼ଭାନ୍ସ ଦେଇଥିଲୁ। ସେ ଭାଇ ଫୋନ୍ କଲେ କି ଆଉ ଏମିତି ହାତୀ ମୂର୍ତ୍ତି ଭାଙ୍ଗି ଦେଇଛି, ଆଉ କେମିତି କ'ଣ କରିବା? ଆମ ନିଜକୁ ବିଶ୍ୱାସ ହେଲା ନାହିଁ। ଆମେ ଦେଖିଲା ବେଳକୁ ତାଙ୍କର ବି ବହୁତ ଗୁଡ଼ିଏ ମୂର୍ତ୍ତି ଭାଙ୍ଗିଛି। ଆମେ ବି କେମିତି କ'ଣ ଚିନ୍ତାରେ ପଡ଼ିଲୁଣି, କେମିତି କ'ଣ ପୂଜାଟା କରିବୁ କେମିତି। ତ କେମିତି କ'ଣ ଆମେ ତାଙ୍କୁ ଆଡ଼େ କହିଲୁ କି ଆମକୁ ଛୋଟ ମୂର୍ତ୍ତି ଗୋଟେ ଦିଅ। ସେ ବି କହୁଛନ୍ତି ଏବେ ଟାଇମ୍ ତ ଆମ ପାଖରେ ନାହିଁ, ସମୟ ସାପେକ୍ଷ, କେମିତି କ'ଣ ଆଣିକି ପୂଜା ମୂର୍ତ୍ତି ଦେବେ, ସେ ବି ଚିନ୍ତିତ। ଆଉ ଏଠି ତ ହାତୀ ଉପଦ୍ରବ ଆଜ୍ଞା ବହୁତ ରହୁଛି। ଆମେ ବି ଏଠି ଗଲାବେଳେ ବି ଆମେ ବହୁତ ଥର ସମ୍ମୁଖୀନ ହେଉଛୁ ହାତୀ ସାଥିରେ। ଆଉ କେମିତି ବନ ବିଭାଗ କିଛି ଗୋଟେ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଭାଇ, ଆପଣଙ୍କ ପରିଚୟଟା ଦେବେ?
ହଁ ସାର୍, ମୋ ନାଁ ହେଉଛି ଶଙ୍କର ନାୟକ, ଘର ଗାଲପଡ଼ା। ଆଜ୍ଞା, କାଲି ରାତି 2:30 ବେଳେ ହାତୀ ଆସି, 15 ପଟ ହାତୀ ଆସିକି ଘରେ ପଶି 18-20ଟା ମୂର୍ତ୍ତି ଆମର ସବୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଲୋକ 2-4 ଜଣ ଆମ ପାଖରେ ଅଛନ୍ତି, କାମ କରୁଛନ୍ତି ଏବଂ ସବୁ କାମ ଧାମ ଚାଲିଥିଲା ଜୋରସୋରରେ। ଆଉ ପୂଜା ଅଳ୍ପ ଦିନ ଥିଲା, ରଙ୍ଗ ଫଙ୍ଗ ସବୁ କାମ ଚାଲିଥିଲା। ଆଉ 2 ଦିନ ଥିଲା ବାକି, ହାତୀ ଆସିକି ରାତିରେ ଏମିତି ସବୁ ଭାଙ୍ଗିକି ସବୁ କରିଦେଇଛନ୍ତି। ଯାହାକି ଏଥିରୁ ଆମେ ସବୁବେଳେ ପରିବାର ପୋଷୁଥିଲୁ, ଗୁଜୁରାଣ ମେଣ୍ଟାଉଥିଲୁ ଏବଂ ହାତୀ ଫାତି ଏମିତି ସବୁ ନଷ୍ଟ କରିଛନ୍ତି, ଆମର ସବୁ କ୍ଷୟକ୍ଷତି କରିଦେଇଛନ୍ତି। କିଛି ଯଦି ସାହାଯ୍ୟ ମିଳିଲେ ଆମେ ଭଲ ଉପକୃତ ହେବୁ।
ଭାଇ, ଆପଣଙ୍କ ପରିଚୟ ଦେବେ?
ମୁଁ ସୁଶୀଲ କୁମାର ବିଶ୍ୱାଳ, ଘର ଝାଡ଼ବନ୍ଧ। ଆଜ୍ଞା, 10-12 ବର୍ଷ ହେଲା ଆମେ ଏଇ ମୂର୍ତ୍ତି କାମ କରି ଚଳୁ। ଆଉ କାଲି 9ଟା 10ଟା ପର୍ଯ୍ୟନ୍ତ ଆମେ ଏଠି ଥିଲୁ। 9ଟା 10ଟା ପରେ ପଳେଇଲା ପରେ ରାତି 3ଟା ବେଳକୁ ଆସି ହାତୀ କାହାର ଶୁଣ୍ଢ, କୁଆଡ଼େ ମୁଣ୍ଡ ଏମିତି ସବୁ ଭାଙ୍ଗି ଭୁଙ୍ଗା ଦେଇଛି। ଆଉ 2 ଦିନ ରହିଲା ପୂଜା। ଏ ଭିତରେ ଲୋକଙ୍କୁ ବି ବୁଝାବୁଝି କରାହେଉଛି କି କ'ଣ କେମିତି ମୂର୍ତ୍ତି ଦିଆହେବ କି ନ ଦିଆହେବ। ତାପରେ ଏଇଭଳିଆ ଅସୁବିଧା ଭିତରେ ଅଛୁ। 14-15ଟା ହାତୀ ଆସିଥିଲେ। ଆସିଲା ବେଳେ ଆମକୁ ଅନ୍ୟ ଲୋକ ଫୋନ୍ କଲେ। ଫୋନ୍ କଲା ଭିତରେ ଆମେ ଆସିକି ଆମେ ଆସିଲେ ଦେଖୁଛୁ ତ ସେ ସବୁ ଭାଙ୍ଗୁଛନ୍ତି। ଆଉ ହାତୀକି ବି ଆମେ ଆଉ କ'ଣ କରିପାରିବା? ଦେଖୁଛୁ ଭାଙ୍ଗିଲେ, 3ଟା 4ଟା ବେଳକୁ ସେ ଭାଙ୍ଗିକି ତା ମନ ଭାଙ୍ଗିଲା, ସେ ଗଲେ, ଆଉ କ'ଣ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।